ଚ୍ୟାନେଲ RS world. ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମୋଲର ବ୍ୟବହାର। ଠିକ୍ ଅଛି। ଅଣୁପରମାଣୁମାନଙ୍କର ବିଭିନ୍ନ ପ୍ରକାର ମାପକ ରୂପେ ମୋଲର କିପରି ବ୍ୟବହାର କରାଯାଏ ତାହା ଆଲୋଚନା କରିଥିଲେ। ସେଇ ସୂତ୍ର ବା ସେଇ ମୋଲ ସାହାଯ୍ୟରେ ଆମେ କେତେ ଗୁଡ଼ିଏ ଆଜି ଗଣିତିକ ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି। ତୁମ ଅନୁସରଣ ଦେଖିବ ପିଲେ, କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନ ଅଛି, ସେଥିମଧ୍ୟରୁ ପରୀକ୍ଷାରେ ସବୁବେଳେ ଆସେ। ତେଣୁ ସେଇଗୁଡ଼ିକୁ କିପରି ଆମେ ଆଜି ସମାଧାନ କରିବା ତାହା ଆଜି ଆମେ ଶିଖିବା। ଠିକ୍ ଅଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପିଲେ ଯେ ଯେକୌଣସି ପଦାର୍ଥର 1 ମୋଲ୍ ଯଦି ନେଉଛେ, ଏଇ 1 ମୋଲ୍ କ'ଣ କରିବ? ସେ ତିନୋଟି ମାପ କରିପାରିବ। ହେଲା, ପ୍ରଥମରେ ସେ ଅଣୁପରମାଣୁମାନଙ୍କର ସଂଖ୍ୟା ବାହାର କରିପାରିବ। ଯେପରି 1 ମୋଲ୍ ପରମାଣୁ ହେଉ ବା 1 ମୋଲ୍ ଅଣୁ ହେଉ ବା 1 ମୋଲ୍ ମୌଳିକ ପଦାର୍ଥ ହେଉ ବା 1 ମୋଲ୍ ଯୌଗିକ ପଦାର୍ଥ ହେଉ, ତାର ସଂଖ୍ୟା ହେବ, ଅଣୁପରମାଣୁମାନଙ୍କର ସଂଖ୍ୟା ହେବ 6.023 into 10 to the power 23। ଯଦି ଆମେ 1 ମୋଲ୍ ପଦାର୍ଥର ବସ୍ତୁତ୍ୱ ମାପିବା ପାଇଁ ଚାହିଁବା, ତାହେଲେ କ'ଣ ହେବ? ଯଦି ମୌଳିକ ପଦାର୍ଥ ଥିବ ପରମାଣୁକ ବସ୍ତୁତ୍ୱ ଏବଂ ଯୌଗିକ ପଦାର୍ଥ ଥିଲେ ଆଣବିକ ବସ୍ତୁତ୍ୱ, ଯେତିକି ହେବ ସେତିକି ଗ୍ରାମ। ବୁଝି ହେଉଛି? ଯଦି ଆମେ ନେବା 1 ମୋଲ୍ ସୋଡ଼ିୟମ୍ ନେବା ପିଲେ, କ'ଣ ନେବା? 1 ମୋଲ୍ ସୋଡ଼ିୟମ୍ ନେବା। ଯଦି ଆମେ 1 ମୋଲ୍ ସୋଡ଼ିୟମ୍ ନେଉଛେ, ଠିକ୍ ଅଛି, 1 ମୋଲ୍ ସୋଡ଼ିୟମର ବସ୍ତୁତ୍ୱ କେତେ ହେବ? ସୋଡ଼ିୟମର ପରମାଣୁକ ବସ୍ତୁତ୍ୱ 23, ତେଣୁ 23 ଗ୍ରାମ। ଯଦି ଆମେ ଆୟତନ ମାପିବା ପାଇଁ ଚାହିଁବା ବା ଆୟତନ କିପରି ମାପିବା? ଯଦି ପଦାର୍ଥଟି ଗ୍ୟାସୀୟ ହୋଇଥିବ, ମାନକ ତାପ ଚାପରେ 1 ମୋଲର ଆୟତନ ନିର୍ଣ୍ଣୟ କରିପାରିବା। ମନେକର ଆମେ ନେବା ଅଙ୍ଗାରକାମ୍ଳ ଗ୍ୟାସ୍। 1 ମୋଲ ଅଙ୍ଗାରକାମ୍ଳ ଗ୍ୟାସର ଆୟତନ କେତେ ହେବ ମାନକ ତାପ ଚାପରେ? 22.4 ଲିଟର। ଯେକୌଣସି ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, ଅମ୍ଳଜାନ, ଉଦଜାନ, ଯେକୌଣସି ଗ୍ୟାସ୍ ନେଲେ ତାର ଆୟତନ ହେବ 22.4 ଲିଟର, ବଟ୍ ମାନକ ତାପ ଚାପରେ। ଠିକ୍ ଅଛି। ଏସବୁ ଜିନିଷ ପୂର୍ବ ଭିଡ଼ିଓରେ ଦେଖିଦେବ ପିଲେ। ତ ବର୍ତ୍ତମାନ କ'ଣ କରିବା ଆମେ? ଏଇ ମୋଲ୍ ସାହାଯ୍ୟରେ ଆମେ ଛୋଟ ଛୋଟ ଗଣିତ କିପରି ସମାଧାନ କରିବା ତାହା ଶିଖିବା। ମନେକର ଗୋଟେ ପ୍ରଶ୍ନ ଅଛି ପିଲେ, 46 ଗ୍ରାମ, କେତେ? 46 ଗ୍ରାମ ସୋଡ଼ିୟମର ପରମାଣୁ ସଂଖ୍ୟା କେତେ? ପରମାଣୁ ସଂଖ୍ୟା କେତେ? 1 ମୋଲ୍ 46 ଗ୍ରାମ ସୋଡ଼ିୟମର ପରମାଣୁ ସଂଖ୍ୟା କେତେ? ଠିକ୍ ଅଛି। ସେଇ ଆମେ ମୋଲ୍ କଥା ଆସିବା। ଯଦି ଦେଖ, ଲକ୍ଷ୍ୟ କର, 46 ଗ୍ରାମ ବସ୍ତୁତ୍ୱ ସଂଖ୍ୟା, ଆମେ ବସ୍ତୁତ୍ୱ ଏବଂ ସଂଖ୍ୟାକୁ ଏଠି ଆମେ ରିଲେଟ୍ କରିବା, ସଂଯୋଜିତ କରିବା। କେମିତି? 1 ମୋଲ୍ ସୋଡ଼ିୟମ, 1 ମୋଲ୍ ସୋଡ଼ିୟମର ପରମାଣୁ ସଂଖ୍ୟା କେତେ? ପରମାଣୁ ସଂଖ୍ୟା କେତେ? 1 ମୋଲ୍ ସୋଡ଼ିୟମରେ କେତୋଟି ପରମାଣୁ ଅଛନ୍ତି? 6.023 into 10 to the power 23। ଠିକ୍ ଅଛି। ପୁଣି ବସ୍ତୁ ଦେଖିବା। 1 ମୋଲ୍ ସୋଡ଼ିୟମର ବସ୍ତୁତ୍ୱ କେତେ? ସୋଡ଼ିୟମର ପରମାଣୁକ ବସ୍ତୁତ୍ୱ 23, ସରି, ପରମାଣୁକ ବସ୍ତୁତ୍ୱ 23। ତେଣୁ 1 ମୋଲ୍ ସୋଡ଼ିୟମର ବସ୍ତୁତ୍ୱ କେତେ ହେବ? 23 ଗ୍ରାମ, 23 ଗ୍ରାମ। ତାହେଲେ ଏଇଠି ଦେଖ, ଲକ୍ଷ୍ୟ କର, 1 ମୋଲ୍ ସୋଡ଼ିୟମ ପରମାଣୁ ସଂଖ୍ୟା ହେଲା ଏତିକି, ସେଇ 1 ମୋଲ୍ ସୋଡ଼ିୟମର ବସ୍ତୁତ୍ୱ ହେଲା ଏତିକି। ତାହେଲେ ବର୍ତ୍ତମାନ ପିଲା ଆମେ ଏଇଟା ସମାନ କରିପାରିବା। ବୁଝିହେଲା? ଆମର ଲକ୍ଷ୍ୟ କ'ଣ ଅଛି? 46 ଗ୍ରାମ, 46 ଗ୍ରାମ ସୋଡ଼ିୟମର ପରମାଣୁ ସଂଖ୍ୟା କେତେ? ତାହେଲେ ସେଇଠୁ ଆରମ୍ଭ କରିବା। ଦେଖ, ଏଇଠି 23 ଗ୍ରାମ, 23 ଗ୍ରାମ ସୋଡ଼ିୟମର ପରମାଣୁ ସଂଖ୍ୟା ଏତିକି। ଏକକ ଧାରାରେ 1 ଗ୍ରାମରେ କେତେ, 46 ଗ୍ରାମରେ କେତେ, ଆମେ ସହଜରେ ବାହାର କରିପାରିବା। ବୁଝି ହେଉଛି? ତାହେଲେ ଆମେ ଲେଖିପାରିବା 23 ଗ୍ରାମ ସୋଡ଼ିୟମର ପରମାଣୁ ସଂଖ୍ୟା ହେଲା 6.023 into 10 to the power 23। ତାହେଲେ 1 ଗ୍ରାମର କେତେ, 46 ଗ୍ରାମର କେତେ? ଏଇଟା ଏକକ ଧାରାରେ କରିବ ପିଲେ। 6.023 into 10 to the power 23 by 23 ଗୁଣନ 46 ଗୁଣନ 46। ଏଇଟା କାଟିଦେବ। 23 ଦୁଣେ 46, ଦୁଇରେ ଗୁଣିଦେବ। ଏଟା ଦୁଇରେ ଗୁଣିଦେଲେ ହେଇଯିବ ପିଲେ 1.2023 into 10 to the power 24। ଦେଖିବ, ଏଇଟା 6 ଦୁଣେ 12 ଆସୁଛି, ଦଶମିକ ଥିଲା ନା, ଏଇଟା ଦେଖିବ ଦଶମିକ ଗୁଣନ। ଠିକ୍ ଅଛି। ସେଇଭଳି ଆଉ ଗୋଟେ ଗଣିତ କରିବା ପିଲେ ଯେ 22 ଗ୍ରାମ ଅଙ୍ଗାରକାମ୍ଳ ଗ୍ୟାସ୍, 22 ଗ୍ରାମ ଅଙ୍ଗାରକାମ୍ଳ ଗ୍ୟାସର ଆୟତନ କେତେ? ଆୟତନ କେତେ? ସେଇଭଳି ଆସ, ଏକ ଆମର ଗ୍ରାମ ମାନେ ବସ୍ତୁତ୍ୱ, ଆୟତନ, ଏ ଦୁଇଟାକୁ ରିଲେଟ୍ କରିବା। ତାହେଲେ ପ୍ରଥମ ବସ୍ତୁତ୍ୱ ଆସିବା। 1 ମୋଲ୍ ଅଙ୍ଗାରକାମ୍ଳ ଗ୍ୟାସର ବସ୍ତୁତ୍ୱ କେତେ ହେବ? ଦେଖ, ଅଙ୍ଗାରକାମ୍ଳ ଗ୍ୟାସ୍।
ଆଣବିକ ବସ୍ତୁ ପ୍ରଥମ ବାହାର କରିବା। କାର୍ବନ ପରମାଣୁକ ବସ୍ତୁ କେତେ? 12। ଅମ୍ଳଜାନ କେତେ? 16। O2 ଦୁଇଟି ଅଛି, ତେଣୁ 16 ଦୁଣେ 16 ଦୁଣେ 32। ତାହେଲେ 32 ମିଶାଇବା, ମିଶାଇଲେ କେତେ ହେଉଛି? 44। ତାହେଲେ 1 ମୋଲ ଅଙ୍ଗାରକାମ୍ଳ ଗ୍ୟାସର ବସ୍ତୁତ୍ୱ ହେଲା ପିଲେ 44 ଗ୍ରାମ। ଠିକ୍ ଅଛି। ତାହେଲେ 1 ମୋଲ ଅଙ୍ଗାରକାମ୍ଳ ଗ୍ୟାସର ପରମ ଆୟତନ କେତେ? 1 ମୋଲ ଆମର ଆୟତନ ବାହାର କରିବା ଅଛି। 1 ମୋଲ ଅଙ୍ଗାରକାମ୍ଳ ଗ୍ୟାସର ଆୟତନ କେତେ? ମାନକ ତାପ, ସବୁବେଳେ ମାନକ ତାପ କେତେ ହେବ? 22.4 ଲିଟର, 22.4 ଲିଟର। ଦେଖ, 1 ମୋଲ ଅଙ୍ଗାରକାମ୍ଳ ଗ୍ୟାସର ବସ୍ତୁତ୍ୱ ହେଲା ଏତିକି, ଆୟତନ ହେଲା ଏତିକି। ତାହେଲେ ଏଇ ଦୁଇଟି ସମାନ। ଠିକ୍ ଅଛି। 22 ଗ୍ରାମର କେତେ ମାଗିଛି, ତେଣୁ ଆମେ ଏଇଠୁ ପାଇଲେ 44 ଗ୍ରାମର ଆୟତନ ଏତିକି, ଏକକ ଧାରା ସେଇଭଳି 1 ଗ୍ରାମର କେତେ, 22 ଗ୍ରାମର କେତେ, ବୁଝି ହେଉଛି? ଏଇଟା ଆମେ କରିପାରିବା। 44 ଗ୍ରାମ ଅଙ୍ଗାରକାମ୍ଳ ଗ୍ୟାସର ଆୟତନ ହେଲା 22.4 ଲିଟର। ତାହେଲେ 1 ଗ୍ରାମର କେତେ? 22.4 ବାଇ 44। ତାହେଲେ 22 ଗ୍ରାମର କେତେ? ଏଇଟା ଏକକ ଧାରା ପିଲେ, 22.4 ବାଇ 44 ଗୁଣନ 22। ତାହେଲେ କାଟିଦିଅ, 22 ଦୁଣେ 44, ଏଇଟା ଦୁଇରେ କାଟିଦେଲେ 11.2 ଲିଟର। ଅତଏବ ଆମର 11.2 ଲିଟର। ବୁଝି ହେଉଛି? ବୁଝି ହେଉଛି ନା ନାହିଁ? ଠିକ୍ ଅଛି। ସେଇଭଳି ଆଉ ଗୋଟେ ଗଣିତ କରିବା ପିଲେ ଯେ ଗୋଟିଏ କ୍ୟାଲସିୟମ ଅଣୁର ବସ୍ତୁତ୍ୱ କେତେ? ଏକଟି କ୍ୟାଲସିୟମ ଅଣୁର ବସ୍ତୁତ୍ୱ କେତେ? ଏକଟି କ୍ୟାଲସିୟମ, ଦେଖ କ୍ୟାଲସିୟମର ସଂଖ୍ୟା, ବସ୍ତୁତ୍ୱ। ଠିକ୍ ଅଛି। ପୁଣି ସେଭଳି ଆସିବା, 1 ମୋଲ କ୍ୟାଲସିୟମର ପରମାଣୁ ସଂଖ୍ୟା କେତେ? 6.023 into 10 to the power 23। ପୁଣି ଆମେ କହିବା 1 ମୋଲ କ୍ୟାଲସିୟମର ବସ୍ତୁତ୍ୱ କେତେ? ବସ୍ତୁତ୍ୱ କେତେ? କ୍ୟାଲସିୟମର ପରମାଣୁକ ବସ୍ତୁ ଯେତିକି ସେତିକି ଗ୍ରାମ। କ୍ୟାଲସିୟମର ପରମାଣୁ ବସ୍ତୁ କେତେ ପିଲେ? 40। ତାହେଲେ 40 ଗ୍ରାମ ପାଇଗଲ। ଦେଖ, 1 ମୋଲ କ୍ୟାଲସିୟମର ପରମାଣୁ ବସ୍ତୁ ଏତିକି, 1 ମୋଲ କ୍ୟାଲସିୟମର, ଏଇ ସରି, 1 ମୋଲ କ୍ୟାଲସିୟମର ପରମାଣୁ ସଂଖ୍ୟା ହେଲା ଏତିକି, 1 ମୋଲ କ୍ୟାଲସିୟମର ବସ୍ତୁତ୍ୱ ହେଲା ଏତିକି ଗ୍ରାମ। ତାହେଲେ ଏଥିରେ ସମାନ କରିବା ଆମର। ତାହେଲେ ଆମ ପ୍ରଶ୍ନ କ'ଣ ଥିଲା? ଏକଟି କ୍ୟାଲସିୟମ ଅଣୁର ବସ୍ତୁ କେତେ? ତୁମ ସଂଖ୍ୟାଟିକୁ ଆଗରେ ନିଅ। ତାହେଲେ ଏତିକିଟି ଅଣୁର ବସ୍ତୁତ୍ୱ ଏତିକି, ଏକଟି ଅଣୁର କେତେ? ବୁଝି ହେଉଛି? 6.023 into 10 to the power 23, ଏତିକିଟି ପରମାଣୁର ବସ୍ତୁତ୍ୱ ହେଲା ଆମର 40 ଗ୍ରାମ। ତାହେଲେ ଏକଟିର ବସ୍ତୁତ୍ୱ କେତେ ହେବ? ସେଇଟା ଉଲ୍ଟେଇ ଦିଅ, 40 by 6.023 into 10 to the power 23। ତାହେଲେ ହଁ, ବାହାରିଗଲା ଏକଟି କ୍ୟାଲସିୟମ ପରମାଣୁ ହୋଇଗଲା, ବାହାରିଗଲା। ତାପରେ ଏଇଟା ଟିକେ କରିବ ପିଲେ, 10 ଟୁ the power ଏଟାକୁ ଉପରକୁ ଗଲେ 10 ଟୁ the power 23ଟା ହେଇଯିବ, 10 to power minus 23, ଆଉ 40କୁ ଏଥିରେ ହରିବ ଆଉ ହେଲା। ବୁଝି ହେଉଛି? ଏହିପରି ଭାବରେ ଆମେ କ'ଣ କଲେ ନା କେତେ ଗୁଡ଼ିଏ ଗଣିତ ସମାଧାନ କଲେ। ଏହିପରି ଅନୁଶୀଳନୀଟା ଦେଖିବ ପିଲେ, ଅନୁଶୀଳନୀରେ ଯେଉଁ ଯେଉଁ ଗଣିତ ଗୁଡ଼ିକ ଅଛି ସେଇଗୁଡ଼ିକୁ ତୁମେ କରିବ। ଯଦି ଅସୁବିଧା ହେଉଛି ତାହେଲେ ମୋତେ ପୁଣି ମୋର କମେଣ୍ଟ ବକ୍ସରେ ପଚାରିବ। ଠିକ୍ ଅଛି, ଧନ୍ୟବାଦ।